ମହେନ୍ଦ୍ର ଯାଦବ ନାମକ ଡ୍ରାଇଭର ରାୟପୁରରୁ ଗାଡ଼ି ନେଇ ପାରାଦୀପ ଅଭିମୁଖେ ଏଲପିଜି ଗ୍ୟାସ୍ ଆଣିବା ପାଇଁ ଯାଉଥିଲେ। ବଅଁରପାଳ ବ୍ଲକ ବନ୍ଦା ଓଭରବ୍ରିଜ୍ ନିକଟରେ ଦ୍ୱିପହର 2ଟା ସମୟରେ ଏକ ଡମ୍ପର ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର କହିବା ଅନୁଯାୟୀ,
क्या
ତାଙ୍କ ଗାଡ଼ି ଆଗରେ ଏକ ଡମ୍ପର ଗାଡ଼ି ଯାଉଥିଲା।
गाड़ी कहाँ से कहाँ जा रहा था? रायपुर से पारादीप।
ସେ ପ୍ରାୟ 2 କିଲୋମିଟର ହେବ ଗାଡ଼ିକୁ ଓଭରଟେକ୍ କରିବାକୁ ଦେଇନଥିଲେ।
अच्छा, कितना बजे हुआ?
2:30-3 बजे के लमसम हुआ है।
ସେ ଏହି ଗାଡ଼ିକୁ ଓଭରଟେକ୍ କରୁଥିବା
कैसे हुआ बता सकते हो?
बारिश हो रहा था, उसके ऊपर गाड़ी इधर गड्ढा का उधर गया, खन जा रहा है,
ବେଳେ ପ୍ରବଳ ବର୍ଷା ହେଉଥିଲା। ଠିକ୍ ଏହି ସମୟରେ ଡମ୍ପର ଗାଡ଼ି କଟ୍ ମାରିବାରୁ ସେ ବ୍ରେକ୍ ମାରିଥିଲେ, ଯାହାଦ୍ୱାରା ଗାଡ଼ି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଓଲଟି ଏକ ଗଛରେ ରହିଯାଇଥିଲା।
ओवरटेक कर हुआ, बस वो और राइट दाब दिया होगा। राइट दाबा तो मट्टी पे गाड़ी आई, मट्टी पे आई तो मट्टी पर से और खींच रहा हूँ, वो भाग गया अपनी साइड।
ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି।
मैं रोड पे खींच रहा हूँ तो गाड़ी रोड पे जा ही नहीं रही है, खींच दी इधर गाड़ी पूरा। जैसे ही गाड़ी तुरंत छुट्टा हो गया अलग, मुंडी इधर हो गया।
गाड़ी का ओनर का नाम क्या है?
ओनर का नाम याद नहीं है।
याद नहीं। अच्छा, कहाँ का गाड़ी है?
ये रायपुर का गाड़ी है, जगदलपुर।
रायपुर का गाड़ी।
ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।